ଭୂତ ଠିକାଦାରକୁ ଭୂତ ସଂସ୍ଥା କରିଛନ୍ତି ଶୌଚାଳୟ। ସରକାର ବଦଳିବା ପରେ ଅଧା କାମ କରି ଠିକାଦାରର ଦେଖା ନାହିଁ। ନୂଆଗାଁ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଦୁଇଟି ଲେଖାଏଁ ଶୌଚାଳୟ ନିର୍ମାଣ ବର୍ଷେ ତଳେ ଆରମ୍ଭ ହୋଇଥିଲା। ଗୋଟିଏ ଶୌଚାଳୟ ନିର୍ମାଣ ପାଇଁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିବା ଅନୁମାନ କରାଯାଉଛି। କିନ୍ତୁ ସରକାରୀ ନିୟମକୁ ଉଲ୍ଲଂଘନ କରି ନିର୍ମାଣ ହୋଇଥିବା ଅଭିଯୋଗ ହେଉଛି। ସରକାରଙ୍କ କଡ଼ା ନିୟମ ଯେ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭରୁ ସୂଚନା ଫଳକ ବାଧ୍ୟତାମୂଳକ ହୋଇଥିବା ବେଳେ ବିନା ସୂଚନା ଫଳକରେ ହୋଇଛି କାର୍ଯ୍ୟ। ଠିକାଦାର କିଏ ଏବଂ କେଉଁ ସଂସ୍ଥା, କେଉଁ ଯୋଜନାରେ ଏହି ଶୌଚାଳୟ ନିର୍ମାଣ ହୋଇଛି, କେହି ବି ଜାଣିନଥିବା ଜଣାପଡ଼ିଛି। ଏପରିକି ନିର୍ମାଣ ହୋଇଥିବା ଶୌଚାଳୟ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ଜାଣିନାହାନ୍ତି। ସାଧାରଣ ଲୋକେ ଜାଣିବେ ବା କ'ଣ?
ଆମର ବିଦ୍ୟାଳୟ ନାମ ହେଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସେଞ୍ଚେରୀ।
ଆପଣ ପ୍ରଧାନ ଶିକ୍ଷକ?
ହଁ, ମୁଁ ପ୍ରଧାନ ଶିକ୍ଷକ।
କେତେ ପିଲା ଏଠି ପଢୁଛନ୍ତି?
ପିଲା ଆମର 136 ଅଛନ୍ତି।
136 ପିଲା। କ୍ଲାସ ରୁମ୍ ଯେତିକି ଅଛି ଚଳୁଛି?
ହଁ, କ୍ଲାସ ରୁମ୍ ଏଇଟା କାମ ଅଛି ତ। କାମ ଚାଲିଛି ବୋଲି ବର୍ତ୍ତମାନ ବନ୍ଦ ଅଛି।
ଯାହାହେଲେ ଚଳୁଛି। ଯୋଉ ଶୌଚାଳୟ ହେଇଥିଲା, ଦିଟା ଶୌଚାଳୟ ହେଇଛି।
ହଁ।
ମିନିମମ୍ ଗୋଟେ ଗୋଟେ ଶୌଚାଳୟରେ 20 ଲକ୍ଷ ପରେ ଖର୍ଚ୍ଚ ହେଇଛି। ତେଣୁକରି ସେ ଯୋଉ ଶୌଚାଳୟ ଆଜି ପର୍ଯ୍ୟନ୍ତ ଖୋଲା ହେଇନି କି ଭିତରେ କାମ ବି କବାଟ ଫବାଟ କିଛି ଲଗେଇନି।
କବାଟ ଲଗେଇନାହାନ୍ତି ଆଉ।
ଆଉ ଆପଣଙ୍କୁ ସେ କଣ୍ଟ୍ରାକ୍ଟର ଫୋନ କଲେ କ'ଣ କହୁଛନ୍ତି?
କଣ୍ଟ୍ରାକ୍ଟର ହଁ ଲଗେଇଦେବୁ ବୋଲି କହୁଛନ୍ତି। ଆଉ ଏବେ ତ ଫୋନ ଉଠଉନାହାନ୍ତି। ଆଉ କେତେବେଳେ ରିଙ୍ଗ ହେଉଛି, କେତେବେଳେ ହଉନି। ଏବେ ରିଙ୍ଗ ବହୁତ ଦିନ ହେଲା ଆଉ ହଉନି।
କିନ୍ତୁ ଅଧିକାଂଶ ବିଦ୍ୟାଳୟରେ ଶୌଚାଳୟ ଅଧା କାମ କରି ଠିକାଦାରର ଆଉ ଦେଖା ନାହିଁ। ଶୌଚାଳୟ ନିର୍ମାଣରେ କେଉଁ ସଂସ୍ଥା ଟଙ୍କା ଖର୍ଚ୍ଚ କରିଛନ୍ତି, ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଭୂତ ଠିକାଦାରକୁ ଭୂତ ସଂସ୍ଥା ଶୌଚାଳୟ ନିର୍ମାଣ କରିଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ରାଜ୍ୟରେ ସରକାର ବଦଳିବା ପରେ ଆଉ କାହାର ଦେଖା ନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଲୋକଙ୍କ ମନରୁ ସନ୍ଦେହ ଦୂର କରିବା ସହିତ ଶୌଚାଳୟ ନିର୍ମାଣ ପୂର୍ଣ୍ଣାଙ୍ଗ କରି ପିଲାଙ୍କ କାମରେ ଲଗାଇବାକୁ ଅଞ୍ଚଳର ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।